ମାଲକାନଗିରି ଜିଲ୍ଲା ଆଇ.ଟି.ଆଇ. ଛାତ୍ରଙ୍କ ନୂତନ ସାନିଟାଇଜର ମେସିନର ଉଦ୍ଭାବନ। କରୋନାକୁ ଦୃଷ୍ଟିରେ ରଖି ଆଜି ମାଲକାନଗିରି ଜିଲ୍ଲା ଆଇ.ଟି.ଆଇ. କଲେଜର ଛାତ୍ର ଶ୍ରୀମାନ ବିପ୍ଳବ ଚକ୍ରବର୍ତ୍ତୀ, ଗ୍ରାମ MV 07, post Tamasa, ଏକ ନୂତନ ସାନିଟାଇଜର ମେସିନ୍ ଉଦ୍ଭାବନ କରି ଜିଲ୍ଲାରେ ନିଜର ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି। ଯେଉଁଠି ସମ୍ପୂର୍ଣ୍ଣ ଦେଶ ଏବେ ମହାମାରୀ କରୋନା ସହିତ ଲଢ଼େଇ ଜାରି ରଖିଛି, ସେଇଠି ମାଲକାନଗିରି ଜିଲ୍ଲା ପାଇଁ ଏକ ଖୁସିର ଖବର ଆଣିଦେଇଛନ୍ତି ବିପ୍ଳବଙ୍କ ବିପ୍ଳବୀ ଉଦ୍ଭାବନ। ଉକ୍ତ ମେସିନ୍ଟି ଉଭୟ ବିଦ୍ୟୁତ୍ ଓ ବ୍ୟାଟେରୀ ଦ୍ୱାରା ଚାଲିଥାଏ। ଏହା ଏକ ସେନ୍ସର ସାନିଟାଇଜର ମେସିନ୍, ଯାହା ବିନା ସଂସ୍ପର୍ଶରେ ସାନିଟାଇଜର କରିଥାଏ। ଉକ୍ତ ମେସିନ୍ର ମୂଲ୍ୟ ପାଖାପାଖି 500 ଟଙ୍କାରୁ 600 ଟଙ୍କା ଭିତରେ ରଖାଯାଇଛି। ଏହି ମେସିନ୍ର ବ୍ୟବହାର ସାଧାରଣତଃ ଗହଳିପୂର୍ଣ୍ଣ ଜାଗା ଯଥା ବିଦ୍ୟାଳୟ, ସରକାରୀ କାର୍ଯ୍ୟାଳୟ, ବସ୍ ଷ୍ଟାଣ୍ଡ ଭଳି ବହୁ ଜନଗହଳି ଜାଗାରେ ଏହା ବ୍ୟବହାର କରାଯାଇପାରିବ। ଏହି ବିଷୟରେ ଲୋକଙ୍କ ନଜରକୁ ଆଣିବା ପାଇଁ ମାଲକାନଗିରି ସ୍ଥିତ ଶିଳ୍ପ ତାଲିମ କେନ୍ଦ୍ରରେ ଅଧିକାରୀ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରାଇଥିଲେ। ସେଠାରେ ଏହି ନୂତନ ସାନିଟାଇଜର ମେସିନ୍ର ଡେମୋ ଦେଖିବାକୁ ମିଳିଥିଲା। ଏହି ମେସିନ୍ ତିଆରିରେ ସେ ସରକାରଙ୍କ କିଛି ଆର୍ଥିକ ସହାୟତା ପାଇଁ ଅନୁରୋଧ କରିଛନ୍ତି, ଯାହାଫଳରେ ସେହି ମେସିନ୍କୁ ସ୍ୱଳ୍ପ ମୂଲ୍ୟରେ ସମସ୍ତଙ୍କ ନିକଟରେ ପହଞ୍ଚାଇ ପାରିବେ। ମାଲକାନଗିରି ଜିଲ୍ଲାର ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ତଥା ସରକାରୀ ସ୍ତରରେ ମଧ୍ୟ ତାଙ୍କର ଏହି ନୂତନ ସାନିଟାଇଜର ମେସିନ୍ର ଉଦ୍ଭାବନକୁ ବହୁ ପ୍ରଶଂସା କରାଯାଉଛି। ମାଲକାନଗିରି ସିଟି ରିପୋର୍ଟର ପବିତ୍ର କୁମାର ବିଶ୍ୱାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।